ପ୍ରବାସୀ ଭାରତୀୟ ମହାକୁମ୍ଭ ଏବଂ ଦ୍ୱିତୀୟ ଦିନରେ ପ୍ରବାସୀ ଭାରତୀୟଙ୍କୁ ସମ୍ବୋଧନ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ୪ଟି ପ୍ରଦର୍ଶନୀକୁ ପ୍ରଧାନମନ୍ତ୍ରୀ ଉଦ୍ଘାଟନ କରିବେ। ସେଗୁଡ଼ିକ ହେଉଛି ବିଶ୍ୱରୂପ Ram, the universal legacy of Ramayana, ବୈଷୟିକ ଜ୍ଞାନ ପାଇଁ ପ୍ରବାସୀଙ୍କର ଅବଦାନ। ପ୍ରବାସୀ ଭାରତୀୟ ସମ୍ମିଳନୀ ଉଦ୍ଘାଟନ କରିବେ ମୋଦି। ୪ଟି ପ୍ରଦର୍ଶନୀକୁ ପ୍ରଧାନମନ୍ତ୍ରୀ ଉଦ୍ଘାଟନ କରିବାର ସୂଚନା ରହୁଛି। ଏହି ୪ଟି ପ୍ରଦର୍ଶନ ମୁଖ୍ୟ ଅତିଥି ଏଥିରେ ହେବେ ତ୍ରିନିଦାଦ ଏବଂ ଟୋବାଗୋ ରାଷ୍ଟ୍ରପତି। ଏବଂ ଯାହା ସୂଚନା ରହୁଛି, ଆଜି ବୈଷୟିକ ଜ୍ଞାନ ପାଇଁ ପ୍ରବାସୀଙ୍କର ଅବଦାନ, ଭାରତ ଭାରତୀୟ ସ୍ୱଦେଶ ପ୍ରଦେଶ ଓଡ଼ିଶାର ଐତିହ୍ୟ ସଂସ୍କୃତି ସମ୍ବନ୍ଧୀୟ ପ୍ରଦର୍ଶନୀ, ଏହା ସହିତ ପ୍ରବାସୀ ଭାରତୀୟ ଏକ୍ସପ୍ରେସର ଉଦ୍ଘାଟନ କରାଯିବ। କାର୍ଯ୍ୟସୂଚୀ ଅନୁସାରେ ପ୍ରବାସୀ ଭାରତୀୟ ସମ୍ମିଳନୀର ଉଦ୍ଘାଟନୀ କାର୍ଯ୍ୟକ୍ରମ ପୂର୍ବାହ୍ନ 10ଟାରେ ଅନୁଷ୍ଠିତ ହେବ। ପ୍ରଧାନମନ୍ତ୍ରୀ ସିଧାସଳଖ ଅନୁଷ୍ଠିତ ରାଜଭବନରୁ ଯାଇ ଜନତା ମଇଦାନରେ ପହଞ୍ଚି ଏହି କାର୍ଯ୍ୟକ୍ରମରେ ସାମିଲ ହେବେ। କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ଯୋଗଦେବେ ତ୍ରିନିଦାଦ ଟୋବାଗୋ ରାଷ୍ଟ୍ରପତି କ୍ରିଷ୍ଟାଇନ୍ କାର୍ଲ କାଙ୍ଗା କାଙ୍ଗାଲୁ। ଉଦ୍ଘାଟନୀ ଉତ୍ସବ ପ୍ରାୟ ଦେଢ଼ ଘଣ୍ଟା ଧରି ଚାଲିବ। ପ୍ରଧାନମନ୍ତ୍ରୀ ରାଜଭବନରେ ରାତ୍ରିଯାପନ କରିଛନ୍ତି। ପ୍ରଧାନମନ୍ତ୍ରୀଙ୍କ ସୁରକ୍ଷା ପାଇଁ ବ୍ଲୁ ବୁକ୍ ଅନ୍ତର୍ଗତ ସମସ୍ତ ପ୍ରକାର ବନ୍ଦୋବସ୍ତ ବି କରାଯାଇଛି। ଦାୟିତ୍ୱରେ 500 ଅଧିକାରୀ ରହୁଛନ୍ତି, 83 ପ୍ଲାଟୁନ୍ ଫୋର୍ସ ରହିଛନ୍ତି। ଆଜି ଅପରାହ୍ନରେ କେନ୍ଦ୍ର ଇଲେକ୍ଟ୍ରୋନିକ୍ସ ଏବଂ IT ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବଙ୍କର ଅଧ୍ୟକ୍ଷତାରେ ଏକ ପୂର୍ଣ୍ଣାଙ୍ଗ ଅଧିବେଶନ ହେବ। ଏଥିରେ ସବୁଜ ସଂଯୋଗ ଓ ନିରନ୍ତର ବିକାଶରେ ପ୍ରବାସୀଙ୍କର ଅବଦାନ ଉପରେ ଆଲୋଚନା ହେବ। ରାଜଭବନ ସମ୍ମୁଖରୁ ଅଧିକ ସୂଚନା ପାଇଁ ଆମ ସହିତ ଅନିତା ଦାସ ଯୋଡ଼ି ହେଉଛନ୍ତି ପ୍ରତିନିଧି। ଅନିତା, ଜାଣିବାକୁ ଚାହିଁବ, ଆଜି 10ଟାରେ ଯଦିଓ ପ୍ରବାସୀ ଭାରତୀୟ ସମ୍ମିଳନୀରେ ମୋଦି ପହଞ୍ଚିବେ, କିନ୍ତୁ ରାତ୍ରିଯାପନ କରିଛନ୍ତି ପ୍ରଧାନମନ୍ତ୍ରୀ ରାଜଭବନରେ, କିଭଳି ଦେଖୁଛନ୍ତି, କ'ଣ ସୂଚନା ରହୁଛି?
ନିହାତି ରୂପେ ଦେଖନ୍ତୁ, ଆଜି ଅଷ୍ଟାଦଶ ପ୍ରବାସୀ ଭାରତୀୟର କାର୍ଯ୍ୟକ୍ରମକୁ ସମ୍ବୋଧନ କରିବାକୁ ଯାଉଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏବଂ ଗତକାଲି ଯେତେବେଳେ ଭୁବନେଶ୍ୱର ଆସି ପହଞ୍ଚିଥିଲେ, ରାତ୍ରି ଯାପନ କରିଛନ୍ତି ରାଜଭବନ ପରିସରରେ। ଆମେ ରାଜଭବନ ସମ୍ମୁଖରେ ହିଁ ଅଛୁ ଏବଂ ରାତି ସାରା ହିଁ କଡ଼ା ସୁରକ୍ଷା ବଳୟରେ ରାଜଭବନ ପରିସର ରହିଛି। ସମ୍ପୂର୍ଣ୍ଣ ଭୁବନେଶ୍ୱର ମଧ୍ୟ କଡ଼ା ସୁରକ୍ଷା ବଳୟରେ ରହିଛି। କାହିଁକିନା ଦେଖନ୍ତୁ, ଯେଉଁ ସମୟର ଅପେକ୍ଷା ଥିଲା ଯେ କିଭଳି ଭାବେ ପ୍ରବାସୀ ଭାରତୀୟଙ୍କ ପାଇଁ ସ୍ୱତନ୍ତ୍ର ଆୟୋଜନ କରାଯିବ, ଉଭୟ କେନ୍ଦ୍ର ଏବଂ ରାଜ୍ୟ ସରକାରଙ୍କ ତତ୍ତ୍ୱାବଧାନରେ ଆୟୋଜିତ କାର୍ଯ୍ୟକ୍ରମକୁ ସମଗ୍ର ବିଶ୍ୱ ପାଖରେ ପହଞ୍ଚାଇ ଯାଇପାରିବ, ସେହି ସମୟ ଆସି ପହଞ୍ଚିଛି। ଏବଂ ଆଜି ଯାହା ସମୟସୀମା ରହୁଛି, ଏଠୁ ପାଖାପାଖି 9:45-50 ସୁଦ୍ଧା ରାଜଭବନରୁ ବାହାରି ପ୍ରଧାନମନ୍ତ୍ରୀ ଯେତେବେଳେ ଜନତା ମଇଦାନ ମୁହାଁ ହେବେ, ସେଠାରେ ପ୍ରବାସୀ ଭାରତୀୟଙ୍କ ଉଦ୍ଦେଶ୍ୟରେ ଅଷ୍ଟାଦଶ ପ୍ରବାସୀ ଭାରତୀୟ ସମ୍ମିଳନୀକୁ ଉଦ୍ବୋଧନ କରିବାର କାର୍ଯ୍ୟକ୍ରମ ରହିଛି। ଏବଂ 4ଟି ଫେଜ୍ରେ ଉଦ୍ଘାଟନର କାର୍ଯ୍ୟକ୍ରମ ରହିଥିବା ବେଳେ ଯେଉଁ ଯୁବ ଉଦ୍ୟୋଗୀ ରହିଛନ୍ତି, ଯୁବ ପ୍ରବାସୀ ରହିଛନ୍ତି, ଅନେକ ବରିଷ୍ଠ ବ୍ୟକ୍ତିତ୍ୱ ଅଛନ୍ତି, ସମସ୍ତଙ୍କୁ ସମ୍ବୋଧନ କରିବାର କାର୍ଯ୍ୟକ୍ରମ ରହିଛି। ଏବଂ କହି ରଖିବାକୁ ଚାହିଁବି, ପାଖାପାଖି 80 ପ୍ଲାଟୁନ୍ ପୋଲିସ ଫୋର୍ସରୁ ଉର୍ଦ୍ଧ୍ୱ ପୋଲିସ ମୁତୟନ ହେଇଛନ୍ତି ଭୁବନେଶ୍ୱର ବିଭିନ୍ନ ଗଳି କନ୍ଦି ଏବଂ ଛକରେ। କାହିଁକି ନା ଯେଉଁଭଳି ଭାବେ ଆୟୋଜନ କରାଯାଉଛି, ସେଇଭଳି ଭାବେ କମିଶନରେଟ୍ ପୋଲିସ ପକ୍ଷରୁ ମଧ୍ୟ କଡ଼ା ସୁରକ୍ଷା ବଳୟରେ ଭୁବନେଶ୍ୱରକୁ ଛାନଭିନ କରୁଛି। ରାତି ସାରା ମଧ୍ୟ ବନ୍ଧୁକଧାରୀ ପୋଲିସ ମାନେ ଯେଉଁ ରହିଛନ୍ତି, ସେମାନେ କଡ଼ା ସୁରକ୍ଷା ବଳୟରେ ରାଜଭବନ ସମ୍ମୁଖରେ ଜଗି ରହିଛନ୍ତି। ଏବଂ ସକାଳର ଦୃଶ୍ୟ ଆପଣଙ୍କୁ ଦେଖାଉଛନ୍ତି, ପୁରା ପୋଲିସ ଫୋର୍ସ ମଧ୍ୟ କିଭଳି ଭାବେ ଚାରିଆଡ଼େ ଛାଉଣି ହେଇକି ଅଛନ୍ତି। ଯେହେତୁ ପ୍ରବାସୀ ଭାରତୀୟର ଏ ସ୍ୱତନ୍ତ୍ର କାର୍ଯ୍ୟକ୍ରମକୁ ସ୍ୱାଗତ କରାଯାଉଛି, ଓଡ଼ିଶାରେ ଭୁବନେଶ୍ୱରରେ ଏଭଳି ଏକ କାର୍ଯ୍ୟକ୍ରମ କରାଯାଉଛି, ତେଣୁକରି ସମଗ୍ର ବିଶ୍ୱର ନଜର ଓଡ଼ିଶା ଉପରେ ରହିଛି। ଦେଖନ୍ତୁ, ଏ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ସହିତ ମୁଖ୍ୟ ଲକ୍ଷ୍ୟ ରହିଛି ସରକାରଙ୍କର କିଭଳି ଭାବେ ଓଡ଼ିଶାକୁ ଆହୁରି ଅଧିକ ଉନ୍ନତିକରଣ ଦିଗକୁ ନିଆଯାଇପାରିବ, ଓଡ଼ିଶାକୁ କିଭଳି ଭାବେ ବିଶ୍ୱ ସ୍ତରରେ ପ୍ରତିପାଦିତ କରାଯାଇପାରିବ, ସେଥିପାଇଁ ଆହ୍ୱାନ, ସେଥିପାଇଁ ଏ କାର୍ଯ୍ୟକ୍ରମ, ଯେଉଁଥିପାଇଁ ପ୍ରବାସୀ ଭାରତୀୟଙ୍କୁ ସ୍ୱାଗତ କରିବା ପାଇଁ ପୁରା ଭୁବନେଶ୍ୱରକୁ ସଜାଯାଇଛି। ସକାଳୁ ଆପଣ ଦେଖିବେ ବିଭିନ୍ନ ପାର୍କ ଗୁଡ଼ିକରେ ନାଚ ଗୀତ, ଡ୍ରଇଂ, ଛୋଟ ଛୋଟ ପିଲାମାନେ ଛାତ୍ରଛାତ୍ରୀଙ୍କୁ ନେଇକି କାର୍ଯ୍ୟକ୍ରମ ହେଉଥିବା ବେଳେ ସନ୍ଧ୍ୟା ସମୟରେ ମଧ୍ୟ ସାଂସ୍କୃତିକ କାର୍ଯ୍ୟକ୍ରମର ଆୟୋଜନ କରାଯାଉଛି। ଏକ୍ଜିବିସନ ଗ୍ରାଉଣ୍ଡ କୁହନ୍ତୁ, ଏକାମ୍ର ହାଟ କୁହନ୍ତୁ କିମ୍ବା ମୁକ୍ତେଶ୍ୱର ମଞ୍ଚ ପରିସର କୁହନ୍ତୁ, ଖୋଲା ଆକାଶ ତଳେ ଯେତେବେଳେ ସମସ୍ତେ ଏକାଠି ହେଉଛନ୍ତି, ସତେ ଯେମିତି ମନେ ହେଉଛି ରାଜଧାନୀ ଭୁବନେଶ୍ୱରକୁ ଏକ ଉତ୍ସବର ମାହୋଲ ଯୋଡ଼ିବାକୁ ଚେଷ୍ଟା କରାଯାଉଛି। ଏବଂ ସରକାରଙ୍କ ଏହି ଉଦ୍ୟମ ସହିତ ମଧ୍ୟ ରାଜଧାନୀବାସୀମାନେ ମଧ୍ୟ ଯୋଡ଼ି ହେଉଛନ୍ତି, ପୁରା ଓଡ଼ିଶାବାସୀ ମଧ୍ୟ ଯୋଡ଼ି ହେଉଛନ୍ତି। ଏଭଳି ଏକ ସ୍ୱତନ୍ତ୍ର କାର୍ଯ୍ୟକୁ ଦେଖିବା ପାଇଁ, ଜାଣିବା ପାଇଁ ଲୋକଙ୍କ ମଧ୍ୟରେ ମଧ୍ୟ ଢେର ଉତ୍ସାହ ରହିଛି। ଦେଖନ୍ତୁ, ପ୍ରବାସୀ ଭାରତୀୟଙ୍କ ଆଗମନ ସହିତ ଯେଉଁ ଉଦ୍ୟୋଗକୁ ନେଇକି ଅନେକ ଆଲୋଚନା ରହୁଛି, କିଭଳି।
ଭାବେ ଓଡ଼ିଶାରେ ଅନେକରୁ ଅନେକ ପୁଞ୍ଜି ନିବେଶକାରୀ ଯୋଡ଼ି ହେବେ, କିଭଳି ଭାବେ ଅର୍ଥନୈତିକ ସ୍ଥିତିରେ ଆମ ଓଡ଼ିଶା ଆଗେଇବ ସେ ଦିଗରେ ମଧ୍ୟ ଯଥେଷ୍ଟ ଧ୍ୟାନ ଦିଆଯାଉଛି। ତେଣୁକରି ଆଜିର ଏ ସ୍ୱତନ୍ତ୍ର ଅଷ୍ଟାଦଶ ପ୍ରବାସୀ ଭାରତୀୟ କାର୍ଯ୍ୟକ୍ରମକୁ ଯେତେବେଳେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଉଦ୍ଘାଟନ କରିବାକୁ ଯାଉଛନ୍ତି, ତେଣୁକରି ସମସ୍ତଙ୍କ ନଜର ରହିଛି ଏବଂ ଜନତା ମଇଦାନରେ ଯେଭଳି ଭାବେ ପ୍ରସ୍ତୁତି କରାଯାଇଛି ତାହା ଆମେ ସମସ୍ତେ ଦେଖୁଛେ। ତେଣୁକରି ପ୍ରତିଟି ସେସନରେ କିଭଳି ଭାବେ ଓଡ଼ିଶାକୁ ଅତି ନିକଟରେ ପ୍ରବାସୀ ଭାରତୀୟମାନେ ଦେଖିପାରିବେ, ଜାଣିପାରିବେ ଏବଂ ଖୁବ୍ ସୁନ୍ଦର ଭାବେ ଯେଉଁ ତାର ପ୍ରଶସ୍ତିକରଣକୁ ଅଗ୍ରାଧିକାର ଦିଆଯାଇଛି, କୋଉଠି ନା କୋଉଠି ଜଣାପଡ଼ୁଛି ଯେ ଏ ଆୟୋଜନକୁ ନେଇକି ସମସ୍ତ ପ୍ରବାସୀ ଭାରତୀୟଙ୍କ ମନରେ ଢେର ଖୁସି। ଏବଂ ଦେଖନ୍ତୁ, ସେମାନେ ବିଭିନ୍ନ ସ୍ଥାନକୁ ଯାଉଛନ୍ତି, ବୁଲୁଛନ୍ତି ଏବଂ ସେମାନଙ୍କର ମଧ୍ୟ କହିବା କଥା ଯେ ଓଡ଼ିଶାରେ ସବୁ ସୁଯୋଗ ଅଛି ପୁଞ୍ଜି ନିବେଶ କରିବା ପାଇଁ, ଆମେ ଓଡ଼ିଶାରେ ଅନେକ କାର୍ଯ୍ୟ କରିବାକୁ ଉତ୍ସୁକ, ଏଭଳି ପ୍ରତିକ୍ରିୟା ମଧ୍ୟ ଆମେ ହସ୍ତଗତ କରୁଛୁ। ତେଣୁକରି ବଡ଼ କଥା ହେଉଛି ଯେତେବେଳେ ପ୍ରବାସୀ ଭାରତୀୟମାନଙ୍କର ଆଗମନ ହୋଇସାରିଛି ଏବଂ ଆଜି ଏହାର ଉଦ୍ଘାଟନ କାର୍ଯ୍ୟକ୍ରମ ରହିଛି, ସେଇଭଳି ଭାବେ ସମସ୍ତ ଯେଉଁ ରହିଛନ୍ତି କର୍ମଚାରୀମାନେ, ବରିଷ୍ଠ ବ୍ୟକ୍ତି ବିଶେଷମାନେ, ସେମାନେ ମଧ୍ୟ ଜୋରସୋର କସରତ ଚଲାଇଛନ୍ତି ଯେ କାର୍ଯ୍ୟକ୍ରମକୁ ଆହୁରି କିଭଳି ସଫଳ କରାଯାଇପାରିବ। ଯେହେତୁ ରାଜଭବନ ସମ୍ମୁଖରେ ଆମେ ଅଛୁ, ଆଉ କିଛି ସମୟର କଥା ଯେତେବେଳେ ଉଦ୍ଘାଟନର କାର୍ଯ୍ୟକ୍ରମ ହେବାକୁ ଯାଉଛି, ତେଣୁକରି ଧୀରେ ଧୀରେ ସିକ୍ୟୁରିଟି ଯେଉଁମାନେ ରହିଛନ୍ତି ସେମାନେ ମଧ୍ୟ କରିଡର ତିଆରି କରିବା ଆରମ୍ଭ କଲେଣି। ଯେହେତୁ ପାଖାପାଖି 180ରୁ ଅଧିକ ବରିଷ୍ଠ ପୋଲିସ ଅଧିକାରୀମାନେ ମଧ୍ୟ ଯୋଡ଼ି ହେଇଛନ୍ତି, ପାଖାପାଖି 80 ପ୍ଲାଟୁନ ପୋଲିସ ଫୋର୍ସ ମଧ୍ୟ ଯୋଡ଼ି ହେଇଛି, କଡ଼ା ସୁରକ୍ଷା ବଳୟ ଦାୟିତ୍ୱ ନେଇଛି କମିଶନର ପୋଲିସ। ତେଣୁକରି ଭୁବନେଶ୍ୱରକୁ ତ ସୁରକ୍ଷା ଛାଉଣିରେ ରଖାଯାଇଛି, ତା ସହିତ ଏ କାର୍ଯ୍ୟକ୍ରମ କିଭଳି ସଫଳ ହେଇପାରିବ ସେ ନେଇ ମଧ୍ୟ ସବୁ ପ୍ରକାର କସରତ ଚଳାଇଛି। ଦେଖନ୍ତୁ, ଭୁବନେଶ୍ୱରକୁ ଯେତେବେଳେ ପୁରା ବିଶ୍ୱର ନଜର ରହିଛି, ଅନେକ କାର୍ଯ୍ୟକ୍ରମରେ ସଫଳତା ହାସଲ କରିଛି, ତେଣୁକରି ବର୍ତ୍ତମାନ ଏ ପ୍ରବାସୀ ଭାରତୀୟ ସମ୍ମିଳନୀକୁ ଯେତେବେଳେ ଅନେକ ପ୍ରବାସୀ ଭାରତୀୟମାନେ ଆସିଛନ୍ତି, ତେଣୁକରି ସମସ୍ତଙ୍କ ମଧ୍ୟରେ କୋଉଠି ନା କୋଉଠି ଆଶା ଅଛି ଯେ କ'ଣ ସବୁ ସୁଯୋଗ ସୃଷ୍ଟି କରାଯାଇପାରେ, କିଭଳି ସେମାନଙ୍କୁ ଓଡ଼ିଶା ସହିତ ଯୋଡ଼ିକି ରଖାଯାଇପାରିବେ, ଏ ବ୍ୟବସ୍ଥାପିତକରଣକୁ କିଭଳି ଭାବେ ସରକାର ଆହୁରି ଅଧିକ ପ୍ରାଧାନ୍ୟ ଦେଉଛନ୍ତି, ତାହା ହେଉଛି ପ୍ରବାସୀ ଭାରତୀୟଙ୍କ ଆଗମନର ପ୍ରଥମ ଦୃଷ୍ଟାନ୍ତ। ଏବଂ ଅନ୍ୟ ପକ୍ଷରେ କହିପାରିବା ଜନତା ମଇଦାନରେ ଯେଭଳି ଭାବେ କରାଯାଇଛି ସବୁ ସେସନ କରିଡର, ଯେମିତି ଆପଣ କହୁଥିଲେ ପ୍ରତିଟି ସେସନରେ ରହିଛି ଓଡ଼ିଶାର କଥା।
ଓକେ, ଆପଣ ଠିକ୍ ଜନତା ମଇଦାନର କଥା କହିଲେ, ଆମେ ସେଇ ଜନତା ମଇଦାନକୁ ଅନିତା ଟିକେ ଯିବା, ଆପଣଙ୍କୁ ଟିକେ ଅଟକାଇବାକୁ ଚାହିଁବୁ। ଜନତା ମଇଦାନରେ ଆମ ସହିତ ସରୋଜ ଯୋଡ଼ି ହେଉଛନ୍ତି। ସରୋଜ, ଜନତା ମଇଦାନ ଆଜି କେମିତି ପ୍ରସ୍ତୁତ? କାରଣ ଆଜି ପ୍ରବାସୀ ଭାରତୀୟ ସମ୍ମିଳନୀର ଉଦ୍ଘାଟନ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, 10ଟା ବେଳେ ପହଞ୍ଚିବେ। ସେଥିପାଇଁ କ'ଣ କେମିତି ପ୍ରସ୍ତୁତି କରାଯାଇଛି, ସୁରକ୍ଷା ବ୍ୟବସ୍ଥା କେମିତି ରହିଛି ଏବଂ ଉତ୍ସାହ କେମିତି ଦେଖୁଛନ୍ତି?
ନିଶ୍ଚିତ ଭାବରେ ଦେଖନ୍ତୁ, ଯଦି ବା ପ୍ରବାସୀ ଭାରତୀୟ ସମ୍ମିଳନୀ ଗତକାଲିଠାରୁ ଆରମ୍ଭ ହୋଇସାରିଛି, କିନ୍ତୁ ଆଜି ବିଧିବଦ୍ଧ ଭାବରେ ଏହାକୁ ଉଦ୍ଘାଟନ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ପ୍ରଧାନମନ୍ତ୍ରୀ ପାଖାପାଖି 10ଟା ସମୟରେ ଆସି ପହଞ୍ଚିବେ ଏଠାରେ ଏବଂ ପାଖାପାଖି ଦେଢ଼ ଘଣ୍ଟା ଧରି ଏଠି କାର୍ଯ୍ୟକ୍ରମ ରହିଛି। ଏଠି କାର୍ଯ୍ୟକ୍ରମରେ ପ୍ରଧାନମନ୍ତ୍ରୀଙ୍କ ଅଭିଭାଷଣ ଶୁଣିବା ପାଇଁ ଅନେକ ପ୍ରବାସୀ ଛୁଟି ଆସିଛନ୍ତି, ଧାଇଁ ଆସିଛନ୍ତି। ପ୍ରଧାନମନ୍ତ୍ରୀ କ'ଣ ଅଭିଭାଷଣ ରଖୁଛନ୍ତି ପ୍ରବାସୀମାନଙ୍କ ପାଇଁ, ସେ ହେଉଛି ସବୁଠୁ ବଡ଼ କଥା। ଏଇ ଯେହେତୁ ସମୟ ପାଖେଇ ଆସିଲାଣି, ଧୀରେ ଧୀରେ ପ୍ରବାସୀମାନେ ମଧ୍ୟ ବର୍ତ୍ତମାନ ସମୟରେ ଆସିବା ମଧ୍ୟ ଆରମ୍ଭ କରିସାରିଲେଣି। ଆପଣ ଦେଖିଥିବେ ଯେ ସିଧାସଳଖ ଭିଜୁଆଲ ଯେ ପ୍ରବାସୀମାନେ ଧୀରେ ଧୀରେ ଜନତା ମଇଦାନ ପରିସରକୁ ଆସିବା ଆରମ୍ଭ କରିସାରିଛନ୍ତି। ଯେହେତୁ ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟକ୍ରମ 10ଟାରେ ଅଛି, ତା ପୂର୍ବରୁ ପ୍ରବାସୀମାନେ ଆସି ନିଜ ନିଜ ଆସନରେ ବସିବେ ଏବଂ ଭିଡ଼ ମଧ୍ୟ ଜନତା ମଇଦାନରେ ଏବେଠାରୁ ମଧ୍ୟ ଆରମ୍ଭ ହୋଇଗଲାଣି। ଏବଂ ଏ ଦେଢ଼ ଘଣ୍ଟା ଭିତରେ ପ୍ରଧାନମନ୍ତ୍ରୀଙ୍କର ଅନେକ ଗୁଡ଼ାଏ କାର୍ଯ୍ୟକ୍ରମ ରହିଛି। ସବୁଠୁ ବଡ଼ କଥା ରହୁଛି ପ୍ରବାସୀ ଭାରତୀୟ ଏକ୍ସପ୍ରେସ ଯେଉଁ ରହିଛି ତାର ଆଜି ଶୁଭାରମ୍ଭ କରିବେ ପ୍ରଧାନମନ୍ତ୍ରୀ ଏଇ ମଞ୍ଚରୁ, ତାହା ନିଶ୍ଚିତ ଭାବରେ ଗୋଟେ ଗର୍ବ ଗୌରବର କଥା। ଏହା ସହିତ 4ଟି ପ୍ରଦର୍ଶନୀ ଯେଉଁ ଆ ଭିତରେ ରହିଛି, ସେ ପ୍ରଦର୍ଶନୀର ମଧ୍ୟ ପ୍ରଧାନମନ୍ତ୍ରୀ ଆଜି ଉଦ୍ଘାଟନ କରିବେ। ତାହା ନିଶ୍ଚିତ ଭାବରେ ଆମ ଓଡ଼ିଆର କଥା ଏସବୁ ପ୍ରଦର୍ଶନୀ ମଧ୍ୟ ସ୍ଥାନ ପାଇଛି। କିନ୍ତୁ ପ୍ରବାସୀଙ୍କ ମନ ଭିତରେ ଗୋଟେ ଉତ୍ସାହ ବର୍ତ୍ତମାନ ସମୟରେ ଆମେ ଦେଖିବାକୁ ମିଳୁଛି, କାରଣ ପ୍ରବାସୀମାନଙ୍କ ଭିତରେ ଉତ୍ସାହ ଧୀରେ ଧୀରେ ବଢୁଛି, କାରଣ ଆଜି ପ୍ରଧାନମନ୍ତ୍ରୀ ଆସୁଛନ୍ତି। କାରଣ ଅନେକ ସମୟରେ ପ୍ରବାସୀମାନଙ୍କୁ ଯେତେବେଳେ ଉଦ୍ବୋଧନ ପ୍ରଧାନମନ୍ତ୍ରୀ ଦିଅନ୍ତି, ତ କୋଉଠି ନା କୋଉଠି ଅନେକ କିଛି କଥା ପ୍ରଧାନମନ୍ତ୍ରୀ କହିଥାନ୍ତି ପ୍ରବାସୀମାନଙ୍କ ଉଦ୍ଦେଶ୍ୟରେ। ଏବଂ ଯେତେବେଳେ ଆଜି ପ୍ରଧାନମନ୍ତ୍ରୀ ଆସୁଛନ୍ତି, ଅନେକ କିଛି କଥା ପ୍ରଧାନମନ୍ତ୍ରୀ ତାଙ୍କ ଉଦ୍ବୋଧନରେ ପ୍ରବାସୀମାନଙ୍କ ଆଗରେ ରଖିବେ। କାରଣ ଜାଣିଥିବେ 70ରୁ ଅଧିକ ଦେଶର ପ୍ରବାସୀମାନେ ଏଠାକୁ ଆସିଛନ୍ତି ଏବଂ ଯେତେବେଳେ ପ୍ରବାସୀମାନେ ଏଠାକୁ 70ରୁ ଅଧିକ ଦେଶର ଏଠୁ ଆସିଛନ୍ତି, ତ ତାଙ୍କ ପ୍ରଧାନମନ୍ତ୍ରୀଙ୍କ ମୁହଁରୁ କିଛି ନା କିଛି ଶୁଣିବେ। କାରଣ ଯେଉଁ କଥା କୁହାଯାଉଛି ଯେ ପ୍ରବାସୀମାନଙ୍କର ଭାଗିଦାର, ଗୋଟେ ଦେଶକୁ ବିକାଶ ପଥରେ ଆଗେଇ ନେବା, ବିକାଶ ପଥରକୁ ଯୋଡ଼ିବାରେ ପ୍ରବାସୀମାନଙ୍କର ଭାଗିଦାର ହିଁ ସବୁଠୁ ଅଧିକା କିଛି ବହନ କରିଥାଏ। आज प्रधानमंत्री आ रहा है, आप कैसे एक्साइटेड है? प्रधानमंत्री क्या कहेंगे, क्या बोलेंगे?
ये तो त्योहार है हमारे लिए कि हम मोदी जी से देख पाए, उनकी बातें सुन पाए और इस प्रवासी भारतीय दिवस की अवसर पर कि हम कतार से हैं, यहाँ आए, यहाँ की लोगों से मिले, यहाँ का कल्चर, फूड, इसका हेरिटेज, आर्किटेक्चर सबको देखने को मिलेगा।
कैसा लगा उड़ीसा का कल्चर? आप तो घूमने थे, कैसा लगा आपको सब कल्चर, उड़ीसा का ट्रेडिशन कैसा लगा आपको?
मैं सरप्राइज थी, इतना हिडन जेम्स है उड़ीसा में, पता नहीं था। इसका आर्किटेक्चर इतना खूबसूरत है, खाना is amazing, culture is amazing. I think जब से हम आए कोई ना कोई नमस्ते कह रहे हैं, ये हर स्टेट में देखने को नहीं मिलता है। बहुत खुशी है उड़ीसा में।
आप क्या खाना खाए थे आप आए थे जब?
जी, वो नाम याद नहीं है, पर वो थाली था, उसकी मिठाइयाँ बहुत टेस्ट किया है, बहुत अच्छा लगा सब कुछ।
उड़ीसा का दहीबरा आप खाए थे ना?
जी, खाए थे, बहुत अच्छा था, अलग था।
कटक दहीबरा कैसा लगा? ନିଶ୍ଚିତ ଭାବରେ କେତେ ତ ଏକ୍ସାଇଟେଡ୍ ଆପଣ ଦେଖିପାରୁଥିବେ, କାରଣ ପ୍ରଧାନମନ୍ତ୍ରୀ ଆସୁଛନ୍ତି ଏବଂ ଯେତେବେଳେ ପ୍ରଧାନମନ୍ତ୍ରୀ ଆସୁଛନ୍ତି ସୁଦୂର କତାରରୁ ଆସୁଛନ୍ତି, ଓଡ଼ିଶାକୁ ଭୁରି ଭୁରି ମଧ୍ୟ ପ୍ରଶଂସା କରିଛନ୍ତି, ଚାରିଆଡ଼େ ବୁଲିଛନ୍ତି, ଓଡ଼ିଶାର ଖାଦ୍ୟକୁ ମଧ୍ୟ ପ୍ରଶଂସା କରିଛନ୍ତି ଏବଂ ଧୀରେ ଧୀରେ ଆପଣ ଦେଖିପାରୁଥିବେ ଧୀରେ ଧୀରେ ପ୍ରବାସୀ ଭାରତୀୟମାନଙ୍କର ଆଗମନ ହେଲାଣି ମଞ୍ଚ ଉପରକୁ। କାରଣ ଆଗକୁ ଯେତେବେଳେ ସମୟ ପାଖେଇ ଆସୁଛି ପ୍ରଧାନମନ୍ତ୍ରୀ ତାଙ୍କର ଉଦ୍ବୋଧନ ରଖିବେ ପ୍ରବାସୀମାନଙ୍କ ଉଦ୍ଦେଶ୍ୟରେ। ଉଦ୍ବୋଧନ ରଖିଲା ଭିତରେ କୋଉଠି ନା କୋଉଠି କ'ଣ ପ୍ରଧାନମନ୍ତ୍ରୀ ତାଙ୍କ ପାଇଁ ବାର୍ତ୍ତା ଦେଉଛନ୍ତି, କାରଣ ଏଠି ଦେଢ଼ ଘଣ୍ଟାର କାର୍ଯ୍ୟକ୍ରମ, ତାଙ୍କ ସହିତ ମଧ୍ୟ ଫଟୋ ଉଠାଇବାର କାର୍ଯ୍ୟକ୍ରମ ରହିଛି। ଆମେ ଆଉ କିଛି ମଧ୍ୟ ପ୍ରତିକ୍ରିୟା, ଅନେକ ପ୍ରବାସୀ ମଧ୍ୟ ଆସୁଛନ୍ତି ଯେ आज प्रधानमंत्री आ रहे हैं, आप कैसा लगा प्रधानमंत्री के?
बहुत अच्छा लग रहा है।
आप प्रवासी भारतीय सम्मेलन के बारे में आप क्या मतलब क्या है?
ये एक मैं बोल सकती कि एक सम्मान जैसा है हर एक NRI के लिए, और जो हम लोगों को जो इधर मिल रहा है वो बहुत ही बहुत ही बढ़िया है। हम बहुत आभारी है मोदी जी के।
उड़ीसा आपको कैसे लगा?
बहुत प्यारा।
मैडम, उड़ीसा आपको कैसा लगा?
बहुत अच्छा, बहुत अच्छा, very nice.
क्या बोलते हैं Oriya में बोलते हैं बोले छे।
And the arrangements are really good.
प्रधानमंत्री आज आ रहे हैं, प्रवास की उद्बोधन रखेंगे, आप कितने excited?
Oh, we are really excited to meet him. Yes.
जो आप आए थे, आपको उड़ीसा को सारी घूमने के लिए जाए थे, तो कैसा लगा आपको उड़ीसा का ट्रेडिशन, कल्चर ये सब देखकर?
It's fantastic. Only one word, fantastic. Thank you.
ନିଶ୍ଚିତ ଭାବରେ ବହୁତ ଏକ୍ସାଇଟେଡ୍ ମଧ୍ୟ ସମସ୍ତେ, ଯେହେତୁ ପ୍ରଧାନମନ୍ତ୍ରୀ ଆସୁଛନ୍ତି ଏବଂ ଧୀରେ ଧୀରେ ଯେହେତୁ ଭିଡ଼ ବଢୁଛି, କାରଣ ପାଖାପାଖି ଆଉ ହାତରେ ବହୁତ କମ ସମୟ ଅଛି, ସମସ୍ତଙ୍କ ଭିତରେ ଉତ୍ସାହ ରହିଛି, ଉଦ୍ଦୀପନା ରହିଛି।
ନିଶ୍ଚୟ
ସାର୍, आप कहाँ से आए?
हम लोग कतार से आए हैं।
कतार से आए थे। तो आप ये जो प्रवासी भारतीय दिवस हो रहा है, आज प्रधानमंत्री उद्बोधन रखेगा, तो आप मन में कैसा एक्साइटमेंट था प्रधानमंत्री का अभिभाषण?
ନିଶ୍ଚୟ। ତ 60ଟି ଦେଶର ପ୍ରବାସୀ ଭାରତୀୟମାନେ ଭାଗ ନେଇଛନ୍ତି ଏବଂ ବିଭିନ୍ନ ସ୍ଥାନରୁ ଆସିଛନ୍ତି।
भाई, ये ऐसा रहता है, ये तो वंस इन लाइफ।
ଉତ୍ସାହ ବି ସେମାନଙ୍କ ଭିତରେ ଅନେକ ରହିଛି। ଯେତେବେଳେ ଓଡ଼ିଶାର ପରମ୍ପରା ସଂସ୍କୃତି ସହିତ ଜଡ଼ିତ ହେଉଛନ୍ତି, ଓଡ଼ିଶାର ଖାଦ୍ୟ, ଓଡ଼ିଶାର ପର୍ଯ୍ୟଟନ ସହିତ ସେମାନେ ଜଡ଼ିତ ହେଉଛନ୍ତି, ତେଣୁ ଉତ୍ସାହ ରହିବା ସ୍ୱାଭାବିକ। ତେଣୁ ଓଡ଼ିଶାର ଆତିଥ୍ୟତାକୁ ନେଇକି ମଧ୍ୟ ସେମାନଙ୍କ ପ୍ରତିକ୍ରିୟା ରହୁଛି, ଖୁବ୍ ଖୁସି ଅଛନ୍ତି। ଏପଟେ ପ୍ରଧାନମନ୍ତ୍ରୀ ଆଜି ପହଞ୍ଚିବେ, ଉଦ୍ଘାଟନ କାର୍ଯ୍ୟକ୍ରମ ସମାରୋହରେ ଯୋଗ ଦେବେ। ଧନ୍ୟବାଦ ତମାମ ସୂଚନା ପାଇଁ। ସରୋଜ ଜନତା ମଇଦାନ ଯୋଡ଼ି ହେଇଥିଲେ ଏବଂ ଅନିତା ଆମକୁ ରାଜଭବନ ସମ୍ମୁଖରୁ ସିଧାସଳଖ ଦୃଶ୍ୟ ଦେଖାଉଥିଲେ ଏବଂ ସୂଚନା ପ୍ରଦାନ କରୁଥିଲେ। ଧନ୍ୟବାଦ।